ଦେଶବ୍ୟାପୀ ସଙ୍କଟ। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିବା 90 କରୋନାରେ ଆକ୍ରାନ୍ତ। ଏପଟେ ଓଡ଼ିଶାରେ 18 ଜଣ ସମ୍ମିଳନୀ ଫେରନ୍ତା ଏସ୍ସିବିରେ ଭର୍ତ୍ତି। ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ। ସଂକ୍ରମିତ ଯୁବକଙ୍କ ଘର ଭଦ୍ରକ। କିଛି ଦିନ ତଳେ ଦୁବାଇରୁ ଫେରିଥିଲେ। ତାଙ୍କ ପରିବାର ସଦସ୍ୟଙ୍କୁ ରଖାଯିବ ସଙ୍ଗରୋଧରେ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପିଡିଏସ୍ ସାମଗ୍ରୀ ହେବ ବଣ୍ଟା। 108ଟି ପିଡିଏସ୍ କେନ୍ଦ୍ରରେ ପଞ୍ଜୀକୃତ 99,720 ହିତାଧିକାରୀଙ୍କୁ ବଣ୍ଟାଯିବ ସାମଗ୍ରୀ। ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହ। 40 ଛୁଇଁଲା ମାଲକାନଗିରି ଓ ଟିଟିଲାଗଡ଼ରେ ତାପମାତ୍ରା। ଏପ୍ରିଲ 5 ଭିତରେ 42 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ଆଜିଠାରୁ ନୂଆ ଆର୍ଥିକ ବର୍ଷ। ଓଡ଼ିଶା ଅର୍ଥନୀତି ପ୍ରତି ବିପଦ। ସବୁ ପ୍ରମୁଖ କ୍ଷେତ୍ର ପ୍ରଭାବିତ। ସରକାରଙ୍କର କମିବ ରାଜସ୍ୱ। ଆର୍ଥିକ ସ୍ଥିତିକୁ କରୋନା କରିଛି ସଂକ୍ରମିତ।